ଆମ ଓଡ଼ିଶା ନବୀନ ଓଡ଼ିଶା, ରାଜ୍ୟ ସରକାରଙ୍କର ଇଏ ଏକ ନୂଆ ନାଟକ। ଯାହା ଲାଗୁଛି, ଏବେ ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶା ଆଡ଼କୁ ବିଜୁ ଜନତା ଦଳ ଗତି କରୁଛି। ଏହାପରେ ଓଡ଼ିଶାର କେଉଁ ନାଁରେ ଓଡ଼ିଶାକୁ ଚିତ୍ରଣ କରାଯିବ, ଓଡ଼ିଶାବାସୀ ତାକୁ ଅପେକ୍ଷା କରିଛନ୍ତି। ଏ ସରକାରୀ ଯୋଜନାର ଯେଉଁ ଲାଭାନ୍ୱିତ ହେଇଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖିଲେ ଜଗଦୀଶ ନାୟକ, ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ନବରଙ୍ଗପୁରର ପୂର୍ବତନ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ, ସରକାରୀ ଯନ୍ତ୍ରୀ ବିକାଶ ଭୂଇଁଆ, କରଞ୍ଜିଆର ପୂର୍ବତନ ତହସିଲଦାର ଚାର୍ଲସ ନାୟକ, ଖଣି ବିଭାଗର ପୂର୍ବତନ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଜେନା, ପୂର୍ତ୍ତ ବିଭାଗର ଅଜୟ ସେନାପତି, ଏଭଳି ଅସଂଖ୍ୟ ନାଁ ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ଯାହା ଘରୁ ପୁଳା ପୁଳା ଟଙ୍କା ବାହାରିଲା। ତ ଆମେ ଯେଉଁ କହୁଛୁ ଆମ ଓଡ଼ିଶା 50% ପିସି ଓଡ଼ିଶା, ଇଏ ଯଥାର୍ଥତା ପ୍ରତିପାଦନ କରୁଛି। ଆଉ ଗୋଟିଏ ବିଚିତ୍ର କଥା ମଧ୍ୟ ଦେଖାଯାଉଛି। ରାଜ୍ୟ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେଉଛନ୍ତି କି ନାହିଁ, ତାହା ଏବେ ବଡ଼ ରହସ୍ୟଜନକ ଭାବରେ ଘଟଣା ଭଳି ମନେ ହେଉଛି। ଆମକୁ ଲାଗୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ଟେକ୍ନୋଲୋଜି ବ୍ୟବହାର କରି ମୁଖ୍ୟମନ୍ତ୍ରୀର କଥା ଏବଂ ଛବିକୁ ବ୍ୟବହାର କରୁନାହାନ୍ତି ତ? ଆଜି ଏହା ମଧ୍ୟ ସନ୍ଦେହ ଘେରରେ। ସେଥିପାଇଁ ଲାଗୁଛି ବିଜୁ ଓଡ଼ିଶା ନାରାରୁ ନବୀନ ଓଡ଼ିଶା ନାରାକୁ ଗତି କରୁଛନ୍ତି। ରତ୍ନ ଭଣ୍ଡାରକୁ ନ ଖୋଲିବା, ସେ ଘଟଣାରେ ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ନୋଟିସ୍ ହେବା ରାଜ୍ୟ ସରକାରଙ୍କୁ, ସେଥିପାଇଁ ଏ ଯୋଜନା ତିଆରି କରି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯେଉଁ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେଉଁ ଉତ୍କଣ୍ଠା, ସେଥିରୁ ଧ୍ୟାନ ହଟେଇବା ପାଇଁ ଜଗନ୍ନାଥ ସଂସ୍କୃତି ଐତିହ୍ୟକୁ ଆଳ କରିକି ଓଡ଼ିଆ ଲୋକଙ୍କୁ ବୋକା ବନେଇବା ପାଇଁ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନା ନୁହେଁ ତ?